ଏହି ଭିଡ଼ିଓଟି କୌଣସି ଅଭଦ୍ର ଭାଷାର ପ୍ରୟୋଗ ହେଇନାହିଁ, ତେଣୁ ଆପଣମାନେ ମନ ଖୋଲି ଏହି ଭିଡ଼ିଓଟି ଦେଖିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଝାଟେବୀର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଘଟିଆ କାର୍ଯ୍ୟକ୍ରମ ପଟାପଟ ନ୍ୟୁଜକୁ। ଆଜିର ମୁଖ୍ୟ ସମାଚାର। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ଏକ ମାଇଜନ୍ଦା ଉପରେ ହେଲିକପ୍ଟର ଖସି ପଡ଼ିଥିଲା। ଘଟଣାସ୍ଥଳରେ ପାଇଲଟ ସମେତ 3 ଜଣ ଯବାନଙ୍କ ପ୍ରାଣହାନି, ଅଳ୍ପକେ ବଞ୍ଚିଲା ମାଇଜନ୍ଦା। ଗତକାଲି ରାତି 9 ଘଟିକା ସମୟରେ ଏକ ମାଇ ଅସରପା ନନ୍ଦନକାନନ ଚିଡ଼ିଆଖାନା ଭିତରେ ପଶି 2 ଜଣ ଦନ୍ତା ହାତୀକୁ ମୁଡ଼ାମୁଡ଼ି କରି ପକ୍ଷୀ ତଳେ ପୁରାଇ ଦେଇ ଶିମିଳିପାଳ ଅଭୟାରଣ୍ୟ ଛାଡ଼ିଛି। ତେଣୁ ଆଜି ସକାଳୁ ନନ୍ଦନକାନନରେ ଖେଳିଯାଇଛି ଆତଙ୍କ। ଏପଟେ ଏକ ପେଣ୍ଠି କୁକୁଡ଼ାକୁ କମେଣ୍ଟ ମାରି ଦୁଇଟି ଗଞ୍ଜାଙ୍କୁ 5000 ଟଙ୍କା ଜରିମାନା ସହ ଦୀର୍ଘ 10 ବର୍ଷ କାରାଦଣ୍ଡ ଦଣ୍ଡିତ କରିବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଗତକାଲି 1:30 ଘଟିକା ସମୟରେ ରସୁଲଗଡ଼ ବ୍ରିଜ ତଳେ ଏକ ମାଇ ଛେଳିକୁ ଅଶିଷ୍ଟାଚାର ମାମଲାରେ ନୟାପଲ୍ଲୀ ଥାନାର ପୁଲିସ ଚାରୋଟି ବୁଦାକୁ ଆରେଷ୍ଟ କରିବା ସହ ହାଇକୋର୍ଟ ଚାଲାଣ କରିଛି। ତ ଦର୍ଶକ ବନ୍ଧୁ, ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଏହି ଘଟିଆ କାର୍ଯ୍ୟକ୍ରମକୁ ଆଗକୁ ନେବା।
ମୋ ବାଡ଼ିପଡ଼ା ଘଇତାର ସାଙ୍ଗମାନେ ଆସୁଛନ୍ତି ଖବର ନ ଦେଇ ଫର୍ମାସି ଗୁହ ଖାଇବା ପାଇଁ। ଆରେ, ଏଇ ଗୁହ କେତେ ଶୁଖିଲା, ଏଥିରେ ଗୋଳେଇବା କେତେ ସହଜ। ଗୁହ ହେଇଗଲା ଅଧା ସେକେଣ୍ଡରେ। ହୁଁ, ଭାଉଜ ପୁରା ବର୍ବାଦ କରିଦେଲ। ଆରେ, ଯେତେ ହେଲେ ମୋରି ବଜତି ମାଇକିନା।
ବ୍ରେକ୍ ପୂର୍ବରୁ ଆପଣ ସ୍ୱାଗତ ଥିଲା, ବ୍ରେକ୍ ପରେ ବି ସ୍ୱାଗତ କରୁଛି ମୁଁ ଝାଟେ ପରେ ଆମର ଏ ଘଟିଆ କାର୍ଯ୍ୟକ୍ରମ ପଟାପଟ ନ୍ୟୁଜକୁ। ଏପଟେ ଯାଜପୁର ମାର୍କଟପୁର ସ୍କୁଲ ପଡ଼ିଆରେ ଏକ ଭାଟିରେ ଭୟାବହ ଅଗ୍ନିକାଣ୍ଡ ସହିତ ସମସ୍ତ ଇଟା ପୋଡ଼ିଯାଇ ନାଲି ପଡ଼ିଲା ଏବଂ ଇଟା ଭାଟିର ମାଲିକ ମୁଣ୍ଡରେ ହାତ ଦେଇ ହତାଶ। ସେପଟେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା, ଏଣିକି ଗାଉଁଲି କୁକୁରମାନେ ଆଉ ଲଙ୍ଗଳା ହୋଇ ରହିବେ ନାହିଁ। ତେଣୁ ସମସ୍ତ ଅଣ୍ଡିରା ବୁଲା କୁକୁରଙ୍କୁ ଚେନ୍ ଲଗା ପ୍ୟାଣ୍ଟ ସହିତ ମାଇ କୁକୁରମାନଙ୍କୁ ଇଲାଷ୍ଟିକ ଚଡ଼ି ସହିତ ଫ୍ରକ୍ ଓ ରାତିରେ ବୁଲାବୁଲି କରିବା ପାଇଁ ଲାଇଟ୍ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ବର୍ତ୍ତମାନ ନଜର ପକାଇବା ଖେଳ ଖବର ଉପରେ। ଗତକାଲି ଭାରତ ଆଉ ସାଉଥ ଆଫ୍ରିକା ମଧ୍ୟରେ ଚାଲୁଥିବା ଟେଷ୍ଟ ମ୍ୟାଚରେ ଏକ ମାଇ ମଶା ଉଡ଼ି ଆସି ରୋହିତ ଶର୍ମା ବ୍ୟାଟ୍ ଛଡ଼ାଇ ନିର୍ଧୁମ ମାଡ଼ ମାରିଛି, ଯାହାଫଳରେ ରୋହିତ ଶର୍ମା ପଶୁ ଡାକ୍ତରଖାନାରେ ଆଡମିଟ୍ ହୋଇଛନ୍ତି। ଆଶା କରାଯାଉଛି ଯେ ସେ 10 ବର୍ଷ ମଧ୍ୟରେ ଜଲ୍ଦି ଠିକ୍ ହୋଇଯିବେ। ତ ଦର୍ଶକ ବନ୍ଧୁ, ସମୟ ଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। କ୍ୟାମେରାମ୍ୟାନ୍ ନିଶା ବଣା ସହ ଝାଟିଆ ରିପୋର୍ଟର ବୀର।